ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କର ବହୁତ ସାରା ପ୍ରଶ୍ନ ମୋ ପାଖକୁ ଆସୁଛି, କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିଅର କରିବାକୁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଇନଫର୍ମେସନ୍ ଏହି ଭିଡ଼ିଓରେ ପାଇପାରିବେ। ସର୍ବପ୍ରଥମେ ଆପଣ ଜାଣିଥିବେ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ କିଛି ଜିନିଷ ଆପଣ ନିଜ ମୋବାଇଲରେ ଅନଲାଇନରେ ଚେକ୍ କରିପାରିବେ। ଯେମିତିକି କିଛି ଦିନ ପୂର୍ବରୁ ଆସିଛି ସୁଭଦ୍ରା ଯୋଜନାର ଲିଷ୍ଟ। ଆପଣ ଚାହିଁଲେ ସେ ଲିଷ୍ଟରେ ଯେଉଁମାନଙ୍କର ଏପ୍ରୁଭ୍ ହେଇଛି, ସେମାନଙ୍କ ନାଁ ଚେକ୍ କରିପାରିବେ ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଆପଣ ସେମାନଙ୍କ ନାଁ ମଧ୍ୟ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ, ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ସେକେଣ୍ଡରେ ଆଉ ଗୋଟିଏ ଅପଡ଼େଟ୍ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି। ଆପଣ ଆପଣଙ୍କ ସ୍ଥିତି ଦେଖିପାରିବେ, ମାନେ ଆପଣ ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ବର୍ତ୍ତମାନ ସେ କେଉଁ କଣ୍ଡିସନରେ ଅଛି, ଅଣ୍ଡର ପ୍ରୋସେସ୍ ବା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ବା ଏପ୍ରୁଭ୍ ବା ରିଜେକ୍ଟ, କେଉଁଥିରେ ଅଛି, ଆପଣ ତାହା ସବୁ ଚେକ୍ କରିପାରିବେ ଗୋଟିଏ କ୍ଲିକ୍ କରିକି। ଯଦି ସେଇଟା କିଭଳି ଚେକ୍ କରିବେ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନରେ ଷ୍ଟାଟସ୍ ଚେକ୍ କରିବାର ଲିଙ୍କ ମଧ୍ୟ ଦେଇଦେଉଛି, ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ। ମେନ୍ କଥା ଆସୁଛି, ବହୁତ ସାରା ଲୋକମାନଙ୍କର କମେଣ୍ଟ ଏଇଟା ଆସୁଛି, ଆମେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିସାରିଲୁଣି, କିନ୍ତୁ ଏପ୍ରୁଭ୍ ଲିଷ୍ଟରେ ନାଁ ଅଛି ନା ରିଜେକ୍ଟ ଲିଷ୍ଟରେ ନାଁ ଅଛି? ଆମେ ଆବେଦନ କରିଥିଲୁ, ଏପର୍ଯ୍ୟନ୍ତ ଲିଷ୍ଟରେ ନାଁ ଆସିନାହିଁ। ତ ଜାଣି ରଖନ୍ତୁ, ଲିଷ୍ଟ ବର୍ତ୍ତମାନ ଏଇଟା ଫାଷ୍ଟ ଲିଷ୍ଟ ଅପଡେଟ୍ ହେଇଛି। କିଛି ଦିନ ପରେ ଆଉ ଗୋଟିଏ ନୂଆ ଲିଷ୍ଟ ବି ଆସିବ। ଲିଷ୍ଟ ଆସ୍ତେ ଆସ୍ତେ ଅପଡେଟ୍ ହେଉଛି। କିଛି ଦିନ ପରେ ଯେଉଁ ଲିଷ୍ଟ ଆସିବ, ସେ ଜାଗାରେ ଦେଖିବେ, ଆପଣ ଯଦି ଆବେଦନ କରିଥିବେ, ଆପଣଙ୍କ ଲିଷ୍ଟରେ ନିଜର ନାଁ ଆସିଯାଇପାରେ। ଯଦି ଏପ୍ରୁଭ୍ ହେଇଥିବ, ତାହେଲେ ଲିଷ୍ଟରେ ନାଁ ଆସିଯିବ। ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, ସେମାନଙ୍କର ନାଁ ଆସୁନାହିଁ, ଜାଣି ରଖନ୍ତୁ। ଯେଉଁମାନଙ୍କର ଏପ୍ରୁଭ୍ ହେଇଛି, ସେମାନଙ୍କର ଲିଷ୍ଟରେ ନାଁ ଆସୁଛି ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ସିଧା ରିଜେକ୍ଟ ଲିଷ୍ଟରେ ନାଁ ଆସୁଛି। ବର୍ତ୍ତମାନ କଥା ପଡ଼ିଲା ଷ୍ଟାଟସ୍ ଆପଣ ଯେତେବେଳେ ଚେକ୍ କରୁଛନ୍ତି ସୁଭଦ୍ରା ଯୋଜନାର, ବହୁତ ସାରା ଲୋକଙ୍କର ପେଣ୍ଡିଂ ଆସୁଛି। ପେଣ୍ଡିଂ ମାନେ ବୁଝନ୍ତୁ, ମାନେ ଆପଣ ନୂଆ ଆବେଦନ କରିଛନ୍ତି, କେୱାଇସି ଆପଣଙ୍କର ହେଇଛି। ଯେଭଳି ଆପଣ କେୱାଇସି କରିଥାନ୍ତୁ, ଓଟିପି କରିଥାନ୍ତୁ ବା ବାୟୋମେଟ୍ରିକ୍ କରିଥାନ୍ତୁ, ଯଦି ଆପଣଙ୍କର ପେଣ୍ଡିଂ ଅଛି, ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆପଣଙ୍କର ପ୍ରୋସେସ୍ କରାଯାଇ ନାହିଁ। ଆଉ ଜଣ ଜଣଙ୍କର ଆସୁଛି ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ ମାନେ କ'ଣ? ଆପଣଙ୍କର ପ୍ରୋସେସିଂରେ ଯାଇଛି, ଆପଣଙ୍କର ଏପ୍ରୁଭ୍ ହେଇନି କି ରିଜେକ୍ଟ ହେଇନି। ବର୍ତ୍ତମାନ ଆପଣଙ୍କର ଯାଞ୍ଚ କରାଯାଉଛି। ଯାଞ୍ଚ ହେଇସାରିଲା ପରେ ଯଦି ସବୁ କିଛି ଠିକ୍ ରହିଲା, ତେବେ ଆପଣଙ୍କର ଏପ୍ରୁଭ୍ଡ କରାହେଇଯିବ ଆଉ ଆପଣଙ୍କୁ ଟଙ୍କା ଯାଇପାରିବ। ଆଉ ଜଣ ଜଣଙ୍କର ଏପ୍ରୁଭ୍ଡ। ଏପ୍ରୁଭ୍ଡ ମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କର ଏପ୍ରୁଭ୍ଡ ହେଉଛି ଆଉ ତଳେ ଯଦି ଲେଖା ହେଇଛି ବ୍ୟାଙ୍କର ନାମ, ତାହେଲେ ଆପଣଙ୍କୁ ଟଙ୍କା ମିଳିସାରିଛି। ଏବଂ ଖାଲି ଏପ୍ରୁଭ୍ ହେଇଛି ଏବଂ ତଳେ ବ୍ୟାଙ୍କର ନାମ ଲେଖା ହେଇନି, ଜାଣି ରଖନ୍ତୁ, ଆଗକୁ ଯେଉଁ ଆସୁଛି ଡେଟ୍, ମାନେ ଆପଣଙ୍କୁ ସେଇ ଡେଟ୍ରେ ଟଙ୍କା ମିଳିଯାଇପାରିବ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାହେଲେ ଆପଣ ଜାଣନ୍ତୁ, ସିଧାସଳଖ ଆପଣଙ୍କର ରିଜେକ୍ଟ ହେଇଯାଇଛି, ଆପଣ ଆଉ ଟଙ୍କା ପାଇବେ ନାହିଁ। ଆଶା କରୁଛି ଆପଣଙ୍କର ଯେଉଁ ଡାଉଟ୍ ଥିଲା ଏହି ଷ୍ଟାଟସ୍କୁ ନେଇ, ତାହା ମୁଁ କ୍ଲିଅର କରିପାରିଛି। ତେବେ ଏହିପରି ଆହୁରି ଅନେକ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।